ଯାଜପୁରରେ ଭାବୁଛନ୍ତି କିଛି ନାହିଁ, କିଛି ନାହିଁ। କିଏ କହିଲା? ଏମିତି ଏମିତି ଜାଗା ଦେଖିବେ, ତମେ ଆଙ୍ଗୁଳି ଚାଟିକି ଯିବ। ଏଟା ମୋ ଗ୍ୟାରେଣ୍ଟି।
ଚ୍ୟାନେଲ୍ ନା ତ ସମସ୍ତେ ଟିକେ ସପୋର୍ଟ କରନ୍ତୁ ଆଉ ଆମକୁ ସପୋର୍ଟ କରିବାକୁ ଭୁଲିବେନି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଓଡ଼ିଶା ବ୍ଲଗର କୈଳାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ଦମଦାର ବ୍ଲଗକୁ। ମୁଁ ଆଜି ଯିବି ଯାଜପୁର, ଆଉ ଯାଜପୁର ଯିବା, ଗୋଟେ ସ୍ପେଶାଲ ଦହିବରା ଟ୍ରାଏ କରିବା। ଆଉ ଚାଲନ୍ତୁ ଯିବା ଯାଜପୁର, ଗୋଟେ ଦହିବରା ଟ୍ରାଏ କରିବା ଆଜି। ତ ସାଙ୍ଗମାନେ, ସକାଳୁ ସକାଳୁ ବାହାରି ପଡ଼ିଥିଲୁ କେନ୍ଦ୍ରାପଡ଼ାରୁ ଯାଜପୁର ଅଭିମୁଖେ, ଆଉ ବାଟରେ ଓଳାଶୁଣି ଦୃଶ୍ୟ ବହୁତ ସୁନ୍ଦର ଥିଲା। ଏବେ ଯାଜପୁରରେ ପହଞ୍ଚି ଭିଡ଼ିଓ କଣ୍ଟିନ୍ୟୁ କରିବା। ଭିଡ଼ିଓଟିକୁ ମୁଁ ଆଗକୁ ନେଇଯାଉଛି। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଏନସି କଲେଜର ଫ୍ରଣ୍ଟ ରୋଡରେ। ଦେଖିପାରୁଥିବେ କେତେ ସାରା ଫୁଡ ଷ୍ଟଲ୍ ପଡ଼ିଛି, କିନ୍ତୁ ଆମକୁ ଖାଇବାର ଅଛି କେବଳ ଚନ୍ଦନ ଭାଇଙ୍କ ପାଖରେ। ତ ଚାଲନ୍ତୁ ଯିବା ସାଙ୍ଗମାନେ ଚନ୍ଦନ ଭାଇ ପାଖକୁ, ଆଉ ସେଇଠି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଯାଜପୁରରେ, ଆଉ ଯାଜପୁରରେ ଯିବା, ଦହିବରା ଟ୍ରାଏ କରିବା ଚନ୍ଦନ ଭାଇଙ୍କର। ଆଉ ଚାଲନ୍ତୁ ଯିବା, ଦହିବରା ଟ୍ରାଏ କରିବା। ଚନ୍ଦନ ଭାଇ।
ଆଜ୍ଞା।
କ'ଣ ସ୍ପେଶାଲ ତମର ଅଛି? ମୁଁ 80 କିଲୋମିଟର ବାଟରେ ତମ କତିରୁ ଖାଇବାକୁ ଆସିଛି। କ'ଣ ସ୍ପେଶାଲ ତମର ଏଇଠି ରହୁଛି?
ଭାଇ, ଏତିକି ତ କହିବି, ସ୍ପେଶାଲ କିଛି ନାହିଁ, ସବୁ ତମ ଆଖି ସାମ୍ନାରେ ଥୁଆ ହେଇଛି। ସେ ସାଦା ସିଧା ସିମ୍ପଲରେ ବନଉଛି। ଇଏ ଗୋଟେ ଭଲ ପାଇବା। ଇଏ ବହୁତ କମ୍ ଲୋକଙ୍କୁ ମିଳେ, ଯାହାକି ମତେ ମିଳିସାରିଛି। ଏ ସବୁ ଆପଣମାନଙ୍କ ଭଲ ପାଇବା ମତେ ବହୁତ ଭଲରେ ମିଳିଛି, ଆଉ ଏତିକି ଯଥେଷ୍ଟ। ଆଉ ଅଧିକ ଲୋଭ ନାହିଁ। ଏଇ ଭଲ ପାଇବା ଖାଲି ରଖନ୍ତୁ ଭାଇ, ମଣିଷ ହେଇଯାଉ, ସମସ୍ତେ ମିଶିକି ମଣିଷ, ମୁଁ ଖୁସି ଅଛି, ସମସ୍ତେ ଖୁସିରେ ରୁହନ୍ତୁ, ଆଉ କିଛି ଦରକାର ନାହିଁ ଜୀବନରେ।
ଆମେ ଭାଇ 6:30ରୁ ଘରକୁ ଆସି ତମ କଥା 9ଟା ବେଳେ ପହଞ୍ଚିଲୁ।
ନାଇଁ, ହଁ, ଏଇଟା ଖୁସି ଲାଗିଲା ଭାଇ, ତମେ କେନ୍ଦ୍ରାପଡ଼ାରୁ ମୋ କତିକି ଆସ ଯାଜପୁର ଦେଖା କରିବା ପାଇଁ, ମୁଁ ତ ବହୁତ ଖୁସି। ଏଇଭଳିଆ ଭାଗ୍ୟ ହୁଏତ ଯାଜପୁରରେ କୋଉ ଦହିବରା ବାଲା ଥାଏ କି ଏତେ ବାଟରୁ ଜଣେ ଖାଇବାକୁ ପାଇଁ ସକାଳେ ଆସିବେ କିମ୍ବା ଗୋଟେ ଭିଡ଼ିଓ ବନେଇବା ପାଇଁ ଆସିବେ।
ଫାଷ୍ଟ ଦହିବରା ତମ କତିରେ ହିଁ ଟ୍ରାଏ କରିବ। ଜଳିଖିଆଟା ଯୋଉଟା ଆମେ କେନ୍ଦ୍ରାପଡ଼ାରୁ ଆସିଛୁ ଯାଜପୁର ଟାଉନ, ଯୋଉଟା ରହୁଛି 80 କିଲୋମିଟର ବାଟ।
ଆପଣ ଯେତେବେଳେ ଆସିକି ଗାଡ଼ି ରଖିଲେ, ମୁଁ ଜାଣିଲି କି ଏଇ ଭାଇ ସିଓର ହେଇଥିବ। ମୁଁ ସେଇଥିପାଇଁ ଆପଣଙ୍କୁ ଆଗେ ହାତ କାଟିଲି, ମୁଁ ଭାଇ ଏଇଠି ରୁହ।
ଭାଇ, ଆମର ସ୍ପେଶାଲ ରହୁଛି କ'ଣ? ଆଇଟମ ସବୁ କ'ଣ ରହୁଛି?
ଆଇଟମ ରହୁଛି ଦହିବରା, ଆଳୁଦମ, ଘୁଗୁନି। ଏଇଟା ମୋର ଚାଟ୍ ଫର୍ମାଟରେ ଯାଉଛି। ଏଇଟା ମୁଁ ସବୁ ତ ଦହିବରା ଆଳୁଦମ ବିକୁଛନ୍ତି, କିନ୍ତୁ ମୁଁ ଟିକେ ଅଲଗା ଦବା ପାଇଁ ଚେଷ୍ଟା କଲି ଛୁଆଙ୍କୁ, ଯାହାକୁ ଭଲ ଲାଗିବ। ତାପରେ ଚାଟ୍ ଆଉ ପାମ୍ପଡ଼ି ଚାଟ୍ ଇଏ ବି ଆଭେଲେବଲ ଅଛି। ଆଉ ସନ୍ଧ୍ୟା ବେଳେ କେବଳ ଚାଟ୍ ଆଉ ପାମ୍ପଡ଼ି ଚାଟ୍।
ଏଇ ଷ୍ଟଲରେ ହଉଛି?
ଏଇ ଷ୍ଟଲରେ ହଉଛି, ସେମ୍ ଜାଗା।
ସନ୍ଧ୍ୟାବେଳେ?
ହଁ, ଖାଲି ମୁଁ ଯିବି, 2 ଘଣ୍ଟା ପାଇଁ ବନ୍ଦ ରହିବ, ଘରକୁ ଯିବି, ଫ୍ରେଶ ହେବି, ଜିନିଷ ନେଇକି ଆସି ପୁଣି ରେଡ଼ି ହବ।
ଭାଇ, ଆପଣ ଯେତେବେଳେ ଏଇଠି ଷ୍ଟଲ୍ ଯେତେବେଳେ ଖୋଲିଥିଲେ, କେତେ ଦିନ ହେଇଯିବ?
ମୋର ବର୍ଷେ 8 ମାସ ପାଖାପାଖି ହେଇଗଲାଣି। ଫାଷ୍ଟ ଗୋଟେ ଛୋଟିଆ ଲୁନାରେ ଷ୍ଟାର୍ଟ କରିଥିଲି, ସେ ଲୁନା ଏଇଠି ଥୁଆ ହେଇଛି। ଇଏ ଠେଲା ବି ନଥାଏ, ଠେଲା ଏବେ ନୂଆ ବନା ହେଇଛି। ଗୋଟେ କଣ ପାମ୍ପଡ଼, ଗୋଟେ ଭଙ୍ଗା ଠେଲା ଘରେ ଥୁଆ ହେଇଥିଲା। ସେ ଠେଲାକୁ ନେଇକି ମୁଁ ବେପାର ଆରମ୍ଭ କଲି, ଯୋଉଟା କି ବାପା କରୁଥିଲେ।
Start
ବାପାଙ୍କର ଟିକେ ଅସୁବିଧା ହେଲା, ସିଏ କରିପାରିଲେନି। ମୁଁ ସୁରତରେ ଦାଦନ ଖଟୁଥିଲି। ଘରେ ଯେତେବେଳେ ବାହାଘର ହେଲା, ଆଉ ଘର ଛାଡ଼ିକି ଯିବା ପାଇଁ ଇଚ୍ଛା ହେଲାନି।
ଇଚ୍ଛା ହେଲାନି।
ଛୋଟ ଛୁଆଟେ ହେଲା, ତା ମୁହଁକୁ ଅନେଇକି କେବେ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଲାନି। ଧୀରେ ଧୀରେ ଏଠି ରହିଲି, ଷ୍ଟ୍ରଗଲ୍ କଲି, ବହୁତ କଷ୍ଟ କଲି। ଧୀରେ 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 ସମସ୍ତଙ୍କ ଭଲ ପାଇବା ଦ୍ୱାରା ଆଗକୁ ଗଲି।
ଭାଇ, ଆପଣ ସେ କଷ୍ଟ କରୁଛନ୍ତି ବୋଲି ଆଜି ସେ ଭଲ ପାଇବା ଆପଣଙ୍କୁ ମିଳୁଛି।
ନିଶ୍ଚିତ, କଷ୍ଟ ନ କଲେ ଆଜ୍ଞା କୃଷ୍ଣ ମିଳିବନି। ମାନେ ପୁରାଣରେ ଲେଖା ହେଇଛି, କର୍ମ ହିଁ ଭଗବାନ। ତ କର୍ମ କରିଚାଲ ଭାଇ, ଫଳ ନିଶ୍ଚିତ ମିଳିବ। ଗୋଟେ ଦିନରେ ତ ମିଳିବନି, କିନ୍ତୁ ଗୋଟେ ଦିନ ନିଶ୍ଚିତ ମିଳିବ।
ସମୟ ଲାଗିବ।
ସମୟ ଲାଗିବ ଭାଇ, ସବୁଥିରେ ସମୟ ଲାଗିବ। ସମୟ ବହୁତ ମୂଲ୍ୟବାନ, ଆଉ ତମକୁ କେବେ ସେ ହାରାସମେଣ୍ଟ କରିବନି ସମୟ କି ନା ଏ ଭାଇ ପରିଶ୍ରମ କରୁଛି, ତାକୁ କିଛି ରେଜଲ୍ଟ ମିଳିବନି। ରେଜଲ୍ଟ ତମ ପାଇଁ ଥୁଆ ହେଇଛି, ସମୟ ଆସିଲେ ଆପେ ମିଳିଯିବ।
ତାପରେ ଭାଇ ଆମ ସହ କଥା ହୋଇ ସାରିବା ପରେ ସମସ୍ତଙ୍କ ପାଇଁ ଦହିବରା ପ୍ରିପାରେସନରେ ଲାଗି ପଡ଼ିଲେ। ଦେଖିପାରୁଥିବେ ଦହିବରା ଗୁଡ଼ିକ କେଡ଼େ ସୁନ୍ଦର ଦେଖାଯାଉଛି। ପରେ ଭାଇ ଗୋଟିଏ ପରେ ଗୋଟିଏ ଇନଗ୍ରିଡ଼ିଏଣ୍ଟସ୍ ପକେଇବାକୁ ଲାଗିଲେ।
ଜିରା, ଲଙ୍କା ଗୁଣ୍ଡ, ଲଙ୍କା ଟିକେ ହାଲକା, ଜିରା ସଫିସିଏଣ୍ଟ।
ନିଜେ ଭାଇ ତିଆରି କରୁଛ ମସଲାଟା?
ହଁ, ନିଜେ ନିଜେ। ଆ ଦେହରେ କିଛି ସିକ୍ରେଟ ନାହିଁ ଭାଇ। ଜିରାକୁ ଭାଜ, ଲଙ୍କା ଟିକେ ହାତରେ ଭାଜ। ଏ ସବୁ କହୁଛନ୍ତି ଭାଇ ସିକ୍ରେଟ ମସଲା, ସିକ୍ରେଟ ମସଲା କିଛି ନଥାଏ।
ସାଙ୍ଗମାନେ, ଏପଟରେ ଆମର ଦହିବରା ହୋଇଯାଇଛି ରେଡି, ଆଉ ଚାଲନ୍ତୁ ଯିବା, ଟେଷ୍ଟ କରିବା, ଦେଖିବା କେମିତି କଣ। ତ ଫାଇନାଲି ସାଙ୍ଗମାନେ, ଆସିଯାଇଛି ଚନ୍ଦନ ଭାଇଙ୍କ ଦହିବରା ଚାଟ୍, ଆଉ ଏବେ ଆମେ ଟେଷ୍ଟ କରିବା। ଖଟା ମିଠାକୁ ଭାଇଙ୍କ ଦହିବରା ଟେଷ୍ଟଟା, ଦହିବରା ଚାଟଟା ଟେଷ୍ଟ ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଦହିବରା ଖାଇବା ଆଉ ଦହି ପାଣି ପିଇବାନି, ସେଟା କ'ଣ ହେଇପାରିବ କି? ଆଉ ଫଟାଫଟ ଭାଇ ଆମ ପାଇଁ ଦହି ପାଣିଟା ଦେଇଦେଲେ, ଆଉ ଦହି ପାଣି ଟିକେ ରାଗ ଟିକେ ଦେଇଦେଲେ, ଓଫ୍, ଆରେ ପାଟି ପୋଡ଼ି ଯାଉଥିଲା। ତଥାପି ଭାଇଙ୍କ ଦହି ପାଣି ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ଏବେ ଆସିଯାଇଛି ଭାଇଙ୍କର ପାମ୍ପୁଡ଼ି ଚାଟ, ତାକୁ ବି ଟେଷ୍ଟ କରିବା।
ଏଟା
ଭାଇ, ଏତେ ଟେଷ୍ଟି ଚାଟ୍ ମୁଁ ତ ମୋ ଜୀବନରେ ଖାଇନି।
ଗୁଗଲ ପେ।
ସକାଳୁ ସକାଳୁ ଆଜି ଆସି ଭାଇଙ୍କ ଦହିବରା ସହିତ ପାମ୍ପୁଡ଼ି ଚାଟ ବି ଟେଷ୍ଟ କରିଦେଇଛି। ଭାଇ, ଚନ୍ଦନ ଭାଇଙ୍କ ଦହିବରା ଟେଷ୍ଟ କେମିତି କଣ?
ବହୁତ ବଢିଆ।
କେମିତି କଣ ଅଛି? ବହୁତ ଭଲ। ଭଲ ଲାଗୁଛି ତ? ଏଠି ଆପଣ ଆଗରୁ ଦହିବରା କେବେ ଖାଇଛନ୍ତି?
ଡେଲି ଖାଉଛି।
କେମିତି କଣ ଟେଷ୍ଟ ଭାଇଙ୍କର?
ବହୁତ ବଢିଆ ଟେଷ୍ଟ। ଚନ୍ଦନ ଭାଇ ତ ତାଙ୍କ କଥାରେ ତ ଟେଷ୍ଟ ଅଛି, ଆଉ କଣ।
ଯାଜପୁର ନମ୍ବର 1 ଫୁଡ ବ୍ଲଗର ହେଲା ମିଷ୍ଟର ମିଶ୍ର।
ଆଉ ବିଶ୍ୱ ଭାଇ ଆମର ଦେଖା ହେଇଛନ୍ତି ଯାଜପୁରରେ। ଆଉ କଣ କହିବ ଭାଇ, କୁହ ଟିକେ।
ଭାଇ ମାନେ, ଯେହେତୁ ତ ଆପଣମାନେ ଯେତେବେଳେ ଯାଜପୁର ଆସିବେ, ମତେ ଫୁଡ ପାଇଁ କଣ୍ଟାକ୍ଟ କରିବେନି, ନହେଲେ ଭାଇକି ମୁଁ ଦି ତିନିଟା କହିଦେବି ଲୋକେସନ କଣ୍ଟାକ୍ଟ କରିବି। କିନ୍ତୁ ଯାଜପୁରରେ ଭାବୁଛନ୍ତି କିଛି ନାହିଁ, କିଛି ନାହିଁ କିଏ କହିଲା, ଏମିତି ଏମିତି ଜାଗା ଦେଖିବେ ତମେ ଆଙ୍ଗୁଳି ଚାଟି ହେଇଯିବ, ଏଟା ମୋ ଗ୍ୟାରେଣ୍ଟି।
ଆଉ ଆସିବ ଯଦି ଆମ ଚନ୍ଦନ ଭାଇଙ୍କର ମେନ୍ ରହୁଛି ଫୁଡ ଷ୍ଟଲଟା ରହୁଛି। ଯେମିତି ସମୟ ବଢିଛି, ଭାଇଙ୍କ ପାଖରେ ଲୋକମାନଙ୍କ ଗହଳି ସେମିତି ମଧ୍ୟ ବଢି ଚାଲିଛି। ସିଏ ସ୍କୁଲ ପିଲା ହେଇଥାଉ ବା କଲେଜର ପିଲା କି ଭାଇଙ୍କ ଦହିବରା ହଉ କି ପାମ୍ପୁଡ଼ି ଚାଟ, ଭାଇଙ୍କ ଉପରେ ସମସ୍ତେ ଖୁସି। ଚନ୍ଦନ ଭାଇ, ତମ ଭିଉର୍ସ ମାନଙ୍କୁ କଣ କହିବ?
ଭିଉର୍ସ ମାନଙ୍କୁ କ'ଣ କହିବି, ସମସ୍ତେ ଆସନ୍ତୁ, ଭାଇଙ୍କ ଟିକେ ଟିକେ ଟେଷ୍ଟ କରି ଯାଆନ୍ତୁ। ଭଲ ମନ୍ଦ କ'ଣ ଅଛି ଟିକେ ଜେନ୍ୟୁନ୍ ରିଭ୍ୟୁ ଦିଅନ୍ତୁ। ଯଦି ଭଲ ଅଛି ତାହେଲେ ଭଲ କୁହନ୍ତୁ, ଖରାପ ଥିଲେ ଆମେ ତାକୁ ସୁଧାରିବା। କାରଣ ମଣିଷ ମାତ୍ରେ ଭୁଲ ତ ଥାଏ। ତ ସମସ୍ତେ ଟିକେ ସପୋର୍ଟ କରନ୍ତୁ ଆଉ ଆମକୁ ସପୋର୍ଟ କରିବାକୁ ଭୁଲିବେନି।
ଚନ୍ଦନ ଭାଇ, ମାନେ ଏତେ ଭାଇ ଭଲ ଲାଗିଲା, ମାନେ ଭାଇଙ୍କର ହସଟା ଭାଇ ମାନିବାକୁ ପଡିବ।
ଭାଇ, ହସ ନ ରହିଲେ ପୁଣି ଖୁସି କେମିତି ରହିବ?
ହଁ ଭାଇ, ଆଉ ଆସୁଛୁ।
ଦେଖିକି।
ଧନ୍ୟବାଦ ଭାଇ। ତ ସାଙ୍ଗମାନେ, ଚନ୍ଦନ ଭାଇଙ୍କ ଦହିବରା ଚାଟ୍ ଆଉ ପାମ୍ପୁଡ଼ି ଚାଟ୍ ଖାଇକିରି ବହୁତ ବଢ଼ିଆ ଲାଗିଲା। ଆଉ ଯଦି କୋଉମାନେ ଯାଜପୁରରୁ ଦେଖୁଛନ୍ତି, ଆଉ କମେଣ୍ଟ କରି କୁହନ୍ତୁ ଚନ୍ଦନ ଭାଇଙ୍କ ଚାଟ୍ଟା କେମିତି ଲାଗୁଛି। ଆଉ ଯିଏ ଯାଜପୁରରୁ ନାହାନ୍ତି କି ଆସି ଖାଇବାକୁ ଚାହୁଁଛନ୍ତି, ଆଉ ଖାଇକିରି କମେଣ୍ଟ କରନ୍ତୁ କେମିତି ଲାଗୁଛି। ଆଉ ଭାଇଙ୍କ ସାଙ୍ଗରେ ମିଶିକି ତ ଆମକୁ ବହୁତ ବଢ଼ିଆ ଲାଗିଲା। ଥରେ ଆସନ୍ତୁ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଚନ୍ଦନ ଭାଇଙ୍କ ଦହିବରା ଚାଟ୍ ଆଉ ପାମ୍ପୁଡ଼ି ଚାଟ୍। ଆଉ ଏଇ ଭିଡ଼ିଓଟି ଆମେ ଏଇଠୁ ଏଣ୍ଡ କରୁଛୁ। ଶେଷରେ କହିବୁ ଜୟ ଜଗନ୍ନାଥ, ଜୟ ମା ବିରଜା।